ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ। ବୋଧହୁଏ ଏଇଟା ତୁମର ଏଇ ୟୁନିଟ୍ର ଶେଷ ଭିଡ଼ିଓ। ଆଜି ଆମେ ଓଡ଼ିଆ ଭାଷାର କ୍ରମ ବିକାଶ ପଢ଼ୁଛନ୍ତି। ସେଥିରେ ଆମେ ଷୋଡ଼ଶ ଶତାବ୍ଦୀରେ ପର୍ଯ୍ୟନ୍ତ କିଭଳି ଓଡ଼ିଆ ଭାଷାର ବିକାଶ ହେଇଥିଲା ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ସପ୍ତଦଶ ଏବଂ ଅଷ୍ଟାଦଶ ଶତକରେ ଓଡ଼ିଆ ଭାଷାର ରୂପ କ'ଣ ଥିଲା। ସପ୍ତଦଶ ଶତକ ଓ ଅଷ୍ଟାଦଶ ଶତକ ଏହି ସମୟ ହେଉଛି ଓଡ଼ିଆ ସାହିତ୍ୟର ରୀତିଯୁଗ ବା ମଧ୍ୟଯୁଗ। ଏହି ସମୟରେ କବିମାନେ ସଂସ୍କୃତ ସାହିତ୍ୟକୁ ଆଦର୍ଶ ରୂପେ ରଖି ସାହିତ୍ୟ ରଚନା କରିଥିଲେ ଏବଂ ସେଥିରେ ସେମାନେ ତତ୍ସମ ଭାଷାର ବିଶେଷ ବ୍ୟବହାର କରିଥିଲେ। ତତ୍ସମ ଭାଷାର ପ୍ରଭାବ ସେଥିପାଇଁ ସେଥିରେ ବିଶେଷ ପରିଲକ୍ଷିତ ହୁଏ। ରସ, ରୀତି, ଗୁଣ, ଧ୍ୱନି, ବକ୍ତୃକ୍ତି, ଔଚିତ୍ୟ, ଅଳଙ୍କାର ଏସବୁର ପ୍ରୟୋଗ କରିବା ଯୋଗୁଁ ଦେଶଜ ଭାଷା ଧୀରେ ଧୀରେ ସେମାନଙ୍କ ସାହିତ୍ୟରୁ ଦୂରେଇ ଯାଇଥିଲା। ଆଉ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାରର ବହୁତ ପ୍ରୟୋଗ ସେମାନେ କରିଥିଲେ। କେତେକ ଗୀତି କବିତା ଅଛି, ତାହା ସରଳ ଏବଂ ତରଳ ଭାଷାରେ ମଧ୍ୟ ରଚିତ ହୋଇଛି। ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, କବିସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ବନମାଳୀ ଦାସ, ଗୋପାଳକୃଷ୍ଣ ଆଦି ବହୁ କବି ଏହି ସମୟର ସାହିତ୍ୟକୁ ସମୃଦ୍ଧ କରିଥିଲେ ତାଙ୍କ ରଚନା ଦ୍ୱାରା। ସାହିତ୍ୟର ଅନ୍ତଃ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥିଲା ସାଙ୍ଗୀତିକ ସାହାଯ୍ୟରେ, ସାଙ୍ଗୀତିକତା ଯୋଗୁଁ, ଏବଂ ବିଭିନ୍ନ ଛନ୍ଦର ବ୍ୟବହାର କରାଯାଇଥିଲା। ଆଉ କାବ୍ୟ ଗୁଡ଼ିକ ସେଥିପାଇଁ ରାଗରାଗିଣୀ ଯୁକ୍ତ ହୋଇଥିଲା। ବିଭିନ୍ନ ଶୈଳୀରେ, ଯେମିତିକି ଗୋଟିଏ ଅକ୍ଷର ନିୟମକୁ ରଖିକିରି, ପ୍ରଥମ ଅକ୍ଷର ରଖିକିରି, ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣକୁ ଆଦ୍ୟରେ ରଖିକିରି, ଗୋଟିଏ ଅକ୍ଷରକୁ ଆଦ୍ୟରେ ରଖିକିରି ସେ ଚଉତିଶା, ଚଉପଦୀ, ଛାନ୍ଦ ଏହା ସବୁ ରଚନା କରିଥିଲେ। ଏବଂ ଏଥିରେ ଦେଖିବାକୁ ମିଳିଥିଲା ତତ୍ସମ, ତଦ୍ଭବ, ଦେଶଜ ଏବଂ କେତେକ ବୈଦେଶିକ ଶବ୍ଦର ବ୍ୟବହାର, ଯାହା ସେହି ସମୟର ସାହିତ୍ୟର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଥିଲା। ତେବେ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନାରେ ଓଡ଼ିଆ ଭାଷାର ରୂପ କିପରି ଥିଲା। ଆମେ ଜାଣିଛନ୍ତି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହୁଶାସ୍ତ୍ରଦର୍ଶୀ ଥିଲେ, ଅସାଧାରଣ ଶବ୍ଦ ପାଣ୍ଡିତ୍ୟ ତାଙ୍କର ଥିଲା। ତାଙ୍କ କାବ୍ୟମାନଙ୍କରେ ଯେଉଁ ଧ୍ୱନି, ଅକ୍ଷର ଏବଂ ଶବ୍ଦର ସେ ଅଦ୍ଭୁତ ଯାଦୁ ଦେଖାଇଥିଲେ, ତାହା ହିଁ ହେଉଛି ତାଙ୍କର ପରିଚୟ। ତେଣୁ ତାଙ୍କୁ ବିଜୟ ଚନ୍ଦ୍ର ମଜୁମଦାର ଶବ୍ଦର ଯାଦୁଗର ବା ଜଗଲର ଅଫ୍ ୱାର୍ଡ଼ସ୍ ବୋଲି ଅଭିହିତ କରିଥିଲେ। ବୈଦେହୀଶ ବିଳାସ କାବ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ ଅକ୍ଷରକୁ ଆଦ୍ୟରେ ରଖି ସେଇ ନିୟମରେ ରଚନା କରିଥିଲେ। ସୁଭଦ୍ରା ପରିଣୟ ସ ଆଦ୍ୟ ଅକ୍ଷର ନିୟମରେ, କଳା କୌତୁକ କ ଆଦ୍ୟ ଅକ୍ଷର ନିୟମରେ, ଅବନା ରସ ତରଙ୍ଗ ଅବନା ଅକ୍ଷର ନିୟମରେ ରଚନା କରାଯାଇଥିଲା। ପ୍ରକୃତରେ ଏଇ ରଚନା ଶୈଳୀ ହେଉଛି ତାଙ୍କର ଅଦ୍ଭୁତ କବି ପ୍ରତିଭାର ପରିଚୟ। ଶବ୍ଦର ଯାଦୁ ନିମିତ୍ତ ସେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରିଥିଲେ, ଯେମିତି ଅନୁପ୍ରାସ, ଯମକ, ଶ୍ଳେଷ, ଶୃଙ୍ଖଳା, ସିଂହାବଲୋକନ, ବ୍ୟାଘ୍ରଗତି, ଅନ୍ତର୍ଲିପି, ବହିର୍ଲିପି, ଚ୍ୟୁତାକ୍ଷର, ଦତ୍ତାକ୍ଷର, ଗୋମୂତ୍ର ଛନ୍ଦ, ଲୋମ ବିଲୋମ, ମେଷଯୁଦ୍ଧ, ବକ୍ରୋକ୍ତି, ଏକାକ୍ଷର, ନିରୁଷ୍ଟକ, ସୌଷ୍ଣବ, ପୁନରୁକ୍ତି ପଦଭାସ, ତ୍ରିଭଙ୍ଗୀ, ଅବନା ଏସବୁ ଗୁଡ଼ିକର ବ୍ୟବହାର ସେ କରିଥିଲେ। ତାଙ୍କର ଗୋଟିଏ ଗୋଟିଏ ବାକ୍ୟ ତାଙ୍କ ଶବ୍ଦ ପାଣ୍ଡିତ୍ୟର ପରିଚୟ ପ୍ରଦାନ କରେ। ତାଙ୍କର ସୌଷ୍ଠବ ନିମିତ୍ତ କବି ସମ୍ରାଟ ଯମକ, ବହୁତ ଯମକ ଅଳଙ୍କାରର ବ୍ୟବହାର କରିଥିଲେ। ସେଥିରେ ଏଇ ରଚନାରେ ଦେଖିବେ, ଏଇଠି ଯେଉଁଟା ଚିହ୍ନ ଦିଆଯାଉଛି, ସେସବୁ ହେଉଛି ତାଙ୍କ ଯମକ ଅଳଙ୍କାରର ଉଦାହରଣ। ଆଦ୍ୟ ଯମକ, ମଧ୍ୟ ଯମକ ରହିଛି ତାଙ୍କ ରଚନାରେ ଏବଂ ଉତ୍କୃଷ୍ଟ ଧରଣର ସାହିତ୍ୟ ରଚନା କରି ସେ ପ୍ରକୃତରେ କବିମାନଙ୍କ ଭିତରେ ସମ୍ରାଟ ଭଳି ଦାୟିତ୍ୱ ବା କର୍ତ୍ତବ୍ୟ କରିଥିବାରୁ, ଅତି ସୁନ୍ଦର ସାହିତ୍ୟ ରଚନା କରିଥିବାରୁ ତାଙ୍କର ପରିଚୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବରେ ଓଡ଼ିଆ ସାହିତ୍ୟରେ ରହିଛି। ତାଙ୍କ ତୁଲ୍ୟ ସାହିତ୍ୟ ଅଦ୍ୟାବଧି ସୃଷ୍ଟି ହେବାର ଦେଖାଯାଏ ନାହିଁ। କାବ୍ୟର ପରବର୍ତ୍ତୀ ଯୁଗ, ଅର୍ଥାତ୍ କାବ୍ୟ ରଚନା କରିବା ଶୈଳୀ ଯେଉଁ କବିମାନେ ସେହି ସମୟରେ ଏଇଭଳି ଅର୍ଥ ଅଳଙ୍କାର ଏବଂ ଶବ୍ଦ ଅଳଙ୍କାରକୁ ଆଧାର କରି ନାନା ପ୍ରକାର ଶୈଳୀରେ ସାହିତ୍ୟ ରଚନା କରିଥିଲେ, ତାର ପରବର୍ତ୍ତୀ ସମୟରେ ଯେଉଁ କବିମାନେ ଆସିଲେ, ସେମାନଙ୍କର ରଚନା ଶୈଳୀରେ ଟିକିଏ ପରିବର୍ତ୍ତନ ଦେଖିବାକୁ ମିଳିଲା। ସେମାନେ ଥିଲେ କାବ୍ୟୋତ୍ତର ଯୁଗର ସାହିତ୍ୟିକ। ସେ ସମୟରେ ଓଡ଼ିଆ ଭାଷାର ରୂପ କେମିତି ଥିଲା ଦେଖିବା। ସଂସ୍କୃତ ସାହିତ୍ୟର ଆଦର୍ଶ ଗ୍ରହଣ କରି ତତ୍ସମ ଶବ୍ଦର ବହୁଳ ପ୍ରୟୋଗରେ କାବ୍ୟ ଯୁଗର କବିମାନେ ଯେଉଁ କାବ୍ୟ ନିର୍ମାଣ କଲେ, ତାହା ସବୁ ପାଠକମାନଙ୍କ ହୃଦୟକୁ ଛୁଇଁ ପାରିଲା ନାହିଁ। ସୀମିତ ସଂଖ୍ୟକ ପାଠକଙ୍କ ଭିତରେ ତାହା ରହିଗଲା, ସୀମାବଦ୍ଧ ହୋଇକି ରହିଗଲା, ଯେଉଁ କାରଣରୁ କି ବିପୁଳ ସଂଖ୍ୟକ ଜନତା ଏହି ରଚନା ଠାରୁ ବହୁତ ଦୂରରେ ରହିଲେ। ତାପରେ ଦୀନକୃଷ୍ଣ ଦାସ ଏବଂ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ତାଙ୍କ କାବ୍ୟରେ ସଂସ୍କୃତ ଏବଂ ପ୍ରାକୃତ ଉଭୟ ଭାଷାର ସମନ୍ୱୟ କରିଥିଲେ। ଦିବ୍ୟ ଦିବ୍ୟ ଭାଷା ବୋଲି ତାକୁ କୁହାଗଲା। କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, ବହୁ ଛନ୍ଦବଦ୍ଧ କାବ୍ୟ ପରାକୃତ ମତେ, ମୋ ମୁଖେ ପ୍ରକାଶିଲା ସଂସ୍କୃତ ସମ୍ମିଳିତେ। ତେବେ ସେମାନେ ଆଉ ସଂସ୍କୃତର ସମ୍ପୂର୍ଣ୍ଣ ସଂସ୍କୃତ ଭିତ୍ତିକ ଶବ୍ଦର ବ୍ୟବହାର ନକରି ସେଥିରେ ପ୍ରାକୃତ ଶବ୍ଦ ମଧ୍ୟ ବ୍ୟବହାର କଲେ, ଭାଷା ବ୍ୟବହାର କଲେ, ଯେଉଁଥିପାଇଁ କି ତାକୁ ଦିବ୍ୟ ଦିବ୍ୟ ଭାଷା ବୋଲି ସେମାନେ ନାମକରଣ ମଧ୍ୟ କଲେ। କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନାରେ ସେମିତି ଦେଖିବାକୁ ମିଳିଲା ସରଳ ଭାଷାର ପ୍ରୟୋଗ। କାବ୍ୟ ଭଞ୍ଜ ସମ୍ରାଟଙ୍କର ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରୀତିକୁ ଅନୁସରଣ କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ, କିନ୍ତୁ ନିଜକୁ ମୁକ୍ତ କରିପାରିନାହାନ୍ତି। କିନ୍ତୁ ସେଥିରେ ତତ୍ସମ ଶବ୍ଦ ସହିତ ତଦ୍ଭବ ଏବଂ ଦେଶଜ ଶବ୍ଦ, ଏପରିକି ବିଦେଶୀ ଶବ୍ଦକୁ ମଧ୍ୟ ସେ ବ୍ୟବହାର କରିଛନ୍ତି। ତାପରେ ବ୍ରଜନାଥ ବଡ଼ଜେନା, ତାଙ୍କର ଯେଉଁ ରଚନା ରହିଲା, ସେଇ ରଚନାରେ ଯେଉଁ ଭାଷା ସେ ବ୍ୟବହାର କଲେ, ତାହା ଥିଲା ଆଧୁନିକ ଓଡ଼ିଆ ଭାଷାର ନିକଟତମ ଭାଷା। ଏଥିରେ ରୀତିଯୁଗୀୟ କ୍ଲିଷ୍ଟତା ଥିଲା, ମାନେ ଏଥିରେ ତାଙ୍କର ରୀତିଯୁଗୀୟ କ୍ଲିଷ୍ଟତା, ଆଳଙ୍କାରିକତା, ପରୋକ୍ଷତା ବା କୃତ୍ରିମତା ଦେଖିବାକୁ ମିଳିଲା ନାହିଁ। ରାଜନଙ୍କୁ ଛଳୋକ୍ତି ହେଉଛି ତାଙ୍କର ସାଧାରଣ ଜନତା ଭାଷାରେ ରଚିତ ହୋଇଥିବା ଗୋଟେ ପ୍ରମୁଖ କାବ୍ୟ। ତେଣୁ ବ୍ରଜନାଥଙ୍କ ଭାଷାର ସ୍ୱରୂପ ବିଶ୍ଳେଷଣ ଯଦି କରାଯାଏ, ତାହେଲେ ଦେଖିବା ପୁରା ସହଜ ସରଳ କଥିତ ଭାଷାକୁ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଭଳି ଭକ୍ତକବି ଗୋପାଳକୃଷ୍ଣ, ସେ ଯେଉଁ ରଚନା କରିଥିଲେ, ପଦାବଳୀ ସାହିତ୍ୟ ତାଙ୍କର ସେ ରଚନା କରିଥିଲେ, ସେଥିରେ ଅତି ସୁନ୍ଦର ଭାବରେ ସାଧାରଣ ଜନତାର ଭାଷାକୁ ସେ ସ୍ଥାନିତ କରିଛନ୍ତି। ଏଥିରେ ଲେଖିବାକୁ ମିଳେ ଯେ ଜନତାର ଭାଷାରେ ସଙ୍ଗୀତ ରଚନା କରୁଥିଲେ ମଧ୍ୟ କବିମାନେ ରୀତିଯୁଗୀୟ ଅନୁପ୍ରାସ ଏବଂ ଯମକକୁ ତ୍ୟାଗ କରିପାରିନାହାନ୍ତି, କାରଣ ତାର ବ୍ୟବହାରରେ ବ୍ୟବହାର ସେମାନଙ୍କର ରହିଛି ତାଙ୍କ କାବ୍ୟମାନଙ୍କ ଭିତରେ। ବନମାଳୀ, ଭକ୍ତକବି ବନମାଳୀ ମଧ୍ୟ ସେଇଭଳି ସାହିତ୍ୟ ରଚନା କରିଛନ୍ତି, ଯେଉଁଥିରେ ଏମାନେ ହେଉଛନ୍ତି କାବ୍ୟୋତ୍ତର ଯୁଗର କବି ଏବଂ ଲେଖକ। ତାର ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ଗୋଟେ ନୂଆ ରୂପରେ ଦେଖିବାକୁ ମିଳିଛି। ଯେତେବେଳେ ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କଲେ, ସେତେବେଳେ ନିଜ ଭାଷାର ପ୍ରସାର ନିମିତ୍ତ ସେମାନେ ଉଦ୍ୟମ ଆରମ୍ଭ କଲେ। ପ୍ରଥମ ପର୍ଯ୍ୟାୟରେ ଏ କ୍ଷେତ୍ରରେ ବିଫଳ ହେବାରୁ ଇଂରାଜୀ ଭାଷାକୁ ସରକାରୀ ଭାଷା ଆଉ ଚାକିରିର ଭାଷା ରୂପରେ ସେମାନେ ଗ୍ରହଣ କଲେ। ଲର୍ଡ଼ ମ୍ୟାକେଲଙ୍କର ଯେଉଁ ଶିକ୍ଷାନୀତି ଆସିଲା, ତାପରେ ଲର୍ଡ଼ ହାର୍ଡିଙ୍କର ଶିକ୍ଷାନୀତି ପ୍ରଣୟନ ଯୋଗୁଁ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଓଡ଼ିଆଙ୍କ ମନରେ ଗୋଟେ ଅନୁରାଗ ସୃଷ୍ଟି ହେଲା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଦେଶୀ ଭାଷା ଭାବରେ କିଛି ଆମର ପାରସିକ, ଆରବିକ, ତୁର୍କୀ ଏବଂ ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆ ସାହିତ୍ୟରେ ମଧ୍ୟ ପ୍ରବେଶ କରିଥିଲା। କିନ୍ତୁ ଊନବିଂଶ ଶତକର ମଧ୍ୟଭାଗରୁ ଇଂରାଜୀ ଶବ୍ଦର ବହୁଳ ପ୍ରଭାବ ସାହିତ୍ୟ ରାଜ୍ୟରେ ଦେଖିବାକୁ ମିଳିଲା। ଇଂରାଜୀ ଶବ୍ଦର ବ୍ୟବହାର କରାଗଲା। ଫରାସୀ, ଓଲନ୍ଦାଜ, ଗ୍ରୀକ୍, ଜର୍ମାନୀ, ଲାଟିନ୍, ସ୍ପେନୀୟ ଏ ଭାଷାର ମଧ୍ୟ ବ୍ୟବହାର ରହିଲା, ଯେଉଁ କାରଣରୁ କି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଧୀରେ ଧୀରେ ସମୃଦ୍ଧ ହେବାକୁ ଲାଗିଲା। ଓଡ଼ିଆ ଭାଷାରେ ଅନେକ ଇଂରାଜୀ ଶବ୍ଦର ବ୍ୟବହାର କରାଗଲା, ଯାହାକି ଏବେ ଦେଖିଲେ ମନେ ହୁଏ ଯେ ସତେ ଯେପରି ଏଇ ଭାଷା ଗୁଡ଼ିକ ଓଡ଼ିଆ ଭାଷାରୁ ସୃଷ୍ଟି, ମାନେ ଏତେ ମାତ୍ରାରେ ଆମମାନଙ୍କ ସହିତ ଏ ଭାଷା ମିଶିଯାଇଛି। ତାର ପରବର୍ତ୍ତୀ ସମୟରେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଗଦ୍ୟ ସାହିତ୍ୟର ଭାଷା, ସ୍ୱାଧୀନତା ପୂର୍ବବର୍ତ୍ତୀ ଗଦ୍ୟ ସାହିତ୍ୟର ଭାଷା। ଏଥିରେ ମୁଖ୍ୟତଃ ଦୁଇଟି ଧାରା ଦେଖିବାକୁ ମିଳିଲା। ଏଇ ଦୁଇଟି ଧାରାରେ କ'ଣ ହେଲା ନା, ରାଧାନାଥ ରାୟ, ଶଶିଭୂଷଣ ରାୟ, ଭକ୍ତକବି ମଧୁସୂଦନ, ଏଇ କବିମାନେ ଗଦ୍ୟ ଶୈଳୀରେ ସଂସ୍କୃତ ରଚନା କରିଥିଲେ। ଫକୀରମୋହନ ସେନାପତି, ତତ୍ପରବର୍ତ୍ତୀ ଗୋପାଳଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ଗଦ୍ୟ ଶୈଳୀରେ ଅନେକ ବର୍ଣ୍ଣନାଧର୍ମୀ ରଚନା ସୃଷ୍ଟି କରିଥିଲେ। ଏଇ ଯେଉଁ ଦୁଇ ପରସ୍ପର ବିପରୀତ ଗଦ୍ୟ ଶୈଳୀରୁ ଯଥାକ୍ରମେ ସାଧୁ ଓଡ଼ିଆ ଓ ଚଳିତ ଓଡ଼ିଆ, ଏଇ ଭାଷାକୁ ସାଧୁ ଓଡ଼ିଆ ଏବଂ ଚଳିତ ଓଡ଼ିଆ ଭାବରେ ନାମିତ କରାଗଲା। ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦେଖିବାକୁ ଏହା ମିଳେ ଯେ ଫକୀରମୋହନ ସାଧୁ ଓଡ଼ିଆ ଶୈଳୀକୁ ପଣ୍ଡିତିଆ ଓଡ଼ିଆ ନାମରେ ଅଭିହିତ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୁଇ ଶୈଳୀ ମଧ୍ୟରେ ସମୀକରଣ ହେଇଛି, ଉଭୟ ମିଶି ଯାଇଛନ୍ତି। ଫଳରେ ସାହିତ୍ୟିକ ଗଦ୍ୟ ମଧ୍ୟରେ ଏକ ସ୍ୱତନ୍ତ୍ର ଶୈଳୀର, ଗୋଟିଏ ଶୈଳୀର ପରିଚୟ ଦେଖିବାକୁ ମିଳିଛି, ଯାହାକି ବିଶ୍ୱନାଥ କର, ଗୋପବନ୍ଧୁ ଦାସ ଏବଂ ତାଙ୍କ ସହଯୋଗୀଙ୍କ ରଚନାରେ ପ୍ରତିଫଳିତ ହେଇଛି। ପରବର୍ତ୍ତୀ ସମୟରେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ସମୟର ଗଦ୍ୟ ଭାଷା କେମିତି, ଗଦ୍ୟ ସାହିତ୍ୟର ଭାଷା କେମିତି ଥିଲା ନା, ସ୍ୱାଧୀନତା ପରବର୍ତ୍ତୀ ସମୟରେ କଥିତ ଏବଂ ସାହିତ୍ୟିକ ଭାଷା ମଧ୍ୟରେ ଯେଉଁ ପୂର୍ବର ପାର୍ଥକ୍ୟ ଏତେ ମାତ୍ରାରେ ନଥିଲା, ତାହା କମିଯାଇଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଉପନ୍ୟାସ, ମନୋଜ ଦାସଙ୍କ ଗଳ୍ପରେ ସାଧୁ ଓଡ଼ିଆ ଶୈଳୀର ପରିଚୟ। ଏହି ସମୟରେ ଫକୀରମୋହନଙ୍କର ଗ୍ରାମ୍ୟ ଭାଷା ଅପେକ୍ଷା ଗୋପବନ୍ଧୁଙ୍କ ଦ୍ୱାରା ପ୍ରବର୍ତ୍ତିତ ସହଜ ସରଳ ଏକକ ଗଦ୍ୟଶୈଳୀ ଅନୁସୃତ ହୋଇଥିବାର ଦେଖିବାକୁ ମିଳେ। ତେଣୁ ଏହି ସମୟରେ ସାଧୁ ଓଡ଼ିଆ ବା ଚଳିତ ବା ଗ୍ରାମ୍ୟ ଓଡ଼ିଆର ସମୀକରଣ ହୋଇଯାଇଥିଲା। ଡକ୍ଟର ହରେକୃଷ୍ଣ ମହତାବ, ଭୁବନେଶ୍ୱର ବେହେରା ଏଇଭଳି ପ୍ରବୀଣ ତଥା ନବୀନ ଗଦ୍ୟ ଲେଖକମାନଙ୍କ ଲେଖାରେ ବିଶେଷ ଭାବରେ ଏହି ଶୈଳୀ ଦେଖିବାକୁ ମିଳିଲା। ଫଳରେ ପୂର୍ବରୁ ଯେଉଁ ସାଧୁ ଓଡ଼ିଆ ଏବଂ ଚଳିତ ଓଡ଼ିଆ ମଧ୍ୟରେ ଥିବା ପାର୍ଥକ୍ୟଟା ଧୀରେ ଧୀରେ ମିଶିଗଲା, ଆଉ ତାହା ଜଣାପଡ଼ିଲା ନାହିଁ। ତାପରେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ପଦ୍ୟ ସାହିତ୍ୟର ଭାଷା କେମିତି ଥିଲା ନା, ସ୍ୱାଧୀନତା ପୂର୍ବରୁ ହେଉ ବା ପରେ ହେଉ, ଓଡ଼ିଆ ଗଦ୍ୟ ବିକାଶରେ ଯେମିତି ସାଧୁ ଓଡ଼ିଆ ଏବଂ ଚଳିତ ଓଡ଼ିଆ ମଧ୍ୟରେ ପାର୍ଥକ୍ୟ ଏବଂ ଶେଷରେ ଦୁଇଟା ଯାକ ମିଶି ଯାଇଥିଲା, ପଦ୍ୟରେ ମଧ୍ୟ ସେ ପଦ୍ୟରେ କିନ୍ତୁ ସେଭଳି ଦେଖାଯାଇନଥିଲା। କାରଣ ସାଧାରଣ ଭାବରେ ସଂସ୍କୃତ ପ୍ରଭାବିତ ସାଧୁ ଓଡ଼ିଆ ଶୈଳୀ ଊଣା ଅଧିକ ପଦ୍ୟରେ ଥିବା ଦେଖାଯାଇଥିଲା। ଗୋଦାବରୀଶଙ୍କ କାବ୍ୟ କବିତାଠାରୁ ଆରମ୍ଭ କରି ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ରାଧାମୋହନ ଗଡ଼ନାୟକଙ୍କର କାବ୍ୟ କବିତାର ଅପେକ୍ଷାକୃତ ସହଜ ସରଳ ଗ୍ରାମ୍ୟ ଶୈଳୀର ଭାଷା ବା ଚଳିତ ଭାଷାର ପ୍ରୟୋଗ ଦେଖିବାକୁ ମିଳେ। ବର୍ତ୍ତମାନ ଆଞ୍ଚଳିକ ଭାଷାର ଯଦି କିଛି ଉପାଦାନ ସାହିତ୍ୟିକ ଓଡ଼ିଆ ମଧ୍ୟକୁ ଆସିଛି, ତଥାପି ମଧ୍ୟ କଥିତ ଏବଂ ଚଳିତ ସାହିତ୍ୟରେ ଓ ଚଳିତ ଓଡ଼ିଆରେ ବହୁ ଇଂରାଜୀ, ହିନ୍ଦୀ ଏବଂ ବୈଦେଶିକ ଶବ୍ଦ ତଥା ବ୍ୟାକରଣର ଉପାଦାନ ମଧ୍ୟ ପ୍ରବେଶ କରିଛି। ତାପରେ ଦେଖିବା ଓଡ଼ିଆ ଭାଷା ଉପରେ ଯେଉଁ ଯାବନିକ ଭାଷାର ପ୍ରଭାବ କେମିତି ରହିଛି ତାର। ତାପରେ ଓଡ଼ିଆ ଭାଷାରେ ପର୍ତ୍ତୁଗୀଜମାନଙ୍କର ପ୍ରଭାବ ପଡ଼ିଛି। ତାପରେ ଓଡ଼ିଆ କଥିତ ଓ ଲିଖିତ ଭାଷାର ରୂପରେ କେମିତି ଆସିଛି ପରିବର୍ତ୍ତନ। କଥିତ ଭାଷା ସାଧାରଣ ଜନତାର ଭାଷା, ଭାବ ପ୍ରକାଶ କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କୌଣସି ଔପଚାରିକ ବିଧି ବ୍ୟବସ୍ଥାର ଶାସନରୁ ଏହାର ବ୍ୟବହାର, ଶାସନକୁ ଏହାର ବ୍ୟବହାର ପାଇଁ ଗ୍ରହଣ କରାଯାଏ ନାହିଁ। ଏହାର ଉଚ୍ଚାରଣ, ଶବ୍ଦବିନ୍ୟାସ କଥିତ ଭାଷାର ସ୍ୱାଭାବିକତାକୁ ପ୍ରାଧାନ୍ୟ ଦିଏ। କୌଣସି ବ୍ୟାକରଣଗତ ନିୟମାବଳୀ ଏଥିରେ ଅନୁସୃତ ହୁଏ ନାହିଁ। ଅପରପକ୍ଷରେ ଲିଖିତ ଭାଷା ପଣ୍ଡିତମାନଙ୍କର ଭାଷା, ଯାହା ସାହିତ୍ୟ ପୁସ୍ତକ ରଚନାରେ ବ୍ୟବହୃତ ହୋଇଥାଏ ଏବଂ ବ୍ୟାକରଣର ନୀତି ନିୟମକୁ ଇଏ ପ୍ରାଧାନ୍ୟ ଦେଇଥାଏ। ଆଉ ଉଚ୍ଚାରଣ, ଶବ୍ଦବିନ୍ୟାସ, ଅଭିବ୍ୟକ୍ତିର ଶୈଳୀରେ ଲିଖିତ ଭାଷା ଔପଚାରିକତାକୁ ନୀତି ନିୟମକୁ ମାନି ଚଳିଥାଏ। ଲିଖିତ ଭାଷା ଏକ ସ୍ୱାଭାବିକ ସ୍ରୋତସ୍ୱିନୀ ନଦୀ ସହିତ ତୁଳନୀୟ। ଏହାର ଦୁଇ କୂଳର ଆକଟ ମାନି କୁଳୁକୁଳୁ ନାଦରେ ବହିଯାଇଥାଏ। କିନ୍ତୁ କଥିତ ଭାଷା ବର୍ଷାକାଳୀନ ବିପୁଳ ଜଳରାଶିପୂର୍ଣ୍ଣ ଦୁର୍ଦମନୀୟ ନଦୀର ଉଦ୍ଦାମ ପ୍ରବାହ ସଦୃଶ। ଅନୁରୂପ ଭାବରେ କଥିତ ଭାଷା ବ୍ୟାକରଣର ନିୟମକୁ ଅନୁସରଣ କରି ପ୍ରକାଶିତ ହୁଏ ନାହିଁ। ସ୍ୱାଭାବିକ ଭାବରେ ଯାହା ତାର ହୃଦୟରେ ଉଦ୍ବେଳନକୁ ପ୍ରକାଶ କରିଥାଏ। ତେଣୁ ଏହି ଭାଷା ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନଶୀଳ ହେଇଥାଏ। ତେଣୁ କଥିତ ଭାଷା ଉପରେ ଲିଖିତ ଭାଷାର ପ୍ରଭାବ ପ୍ରାୟ ଦେଖିବାକୁ ମିଳେ ନାହିଁ। କିନ୍ତୁ ବିପରୀତ କ୍ରମେ ଲିଖିତ ଭାଷା ଉପରେ କଥିତ ଭାଷାର ପ୍ରଭୂତ ପ୍ରଭାବ ପରିଲକ୍ଷିତ ହୁଏ। କଥିତ ଭାଷାର ସ୍ୱାତନ୍ତ୍ର୍ୟ ଏବଂ ସାର୍ବଜନୀନତାକୁ ହାସଲ କଲେ ଏହା ଲିଖିତ ଭାଷାର ନିୟମକୁ ବଦଳାଇ ଦେଇପାରିବ। ତେଣୁ ଓଡ଼ିଆ ଭାଷାର କଥିତ ଏବଂ ଲିଖିତ ରୂପ ମଧ୍ୟରେ ଯେଉଁ ପ୍ରଭେଦଟା ପରିଦୃଷ୍ଟ, ତାହାର ଉଦାହରଣ ଏଥିରେ ଦେଇ ଦିଆଯାଇଛି। ମାନେ କେମିତି କଥିତ ଭାଷାର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱରରେ ପ୍ରଭେଦ ନାହିଁ, ସର ବ୍ୟବହାର, ସ ବ୍ୟବହାରରେ ପ୍ରଭେଦ ନାହିଁ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଯେଉଁ ବର୍ଗୀୟ ଜ, ଅବର୍ଗୀୟ ଜ ଅଛି, ତିନିଟାକ ସ ଅଛି, ତାର ଲିଖିତ ରୂପ ଭିନ୍ନ ଭିନ୍ନ ହେଲେ ମଧ୍ୟ ଯେଉଁ ଜ ଦୁଇଟି ଯାକ ଜର ବ୍ୟବହାର ସମାନ ଭାବରେ କରାଯାଇଛି। ସର ବ୍ୟବହାର କେବଳ ଦନ୍ତ ସକୁ ଗୁରୁତ୍ୱ ଦିଆଯାଇଛି।
ହଳନ୍ତ ନଥିଲେ ସେ ସ୍ଥାନରେ ଗୋଟିଏ ଗୋଟିଏ ସ୍ଥାନରେ ହଳନ୍ତର ବ୍ୟବହାର ରହିଛି। ଆଉ ଳ ଧ୍ୱନିର କଥିତ ଭାଷାରେ ସ୍ଥାନ ଏତେ ନାହିଁ, କିନ୍ତୁ ଲର ଉଚ୍ଚାରଣ ଦେଖାଯାଏ। ଆଉ ଲିଖିତ ଭାଷାରେ ଓକାର ନିମିତ୍ତ କଥିତ ଭାଷାରେ ଉକାର ବ୍ୟବହାର ହୁଏ। ବିଭିନ୍ନ ଅଞ୍ଚଳ ଅନୁସାରେ ଏହାର ପରିବର୍ତ୍ତନ ଦେଖିବାକୁ ମିଳେ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କ'ଣ ପରିବର୍ତ୍ତନ ଆଉ ଅନ୍ୟ ଧ୍ୱନିମାନଙ୍କରେ କିଭଳି ପରିବର୍ତ୍ତନ ହେଇଛି, ତା'ର ଉଦାହରଣ ଏଥିରେ ଆମେ ଦେଖିବାକୁ ପାଇବା। ତାପରେ ଆମେ ଆସିବା ମାନକ ଭାଷା। ମାନକ ଭାଷା କ'ଣ ନା, ଗୋଟିଏ ଭାଷା କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ସାଧାରଣ ଭାଷାର ଦୈନନ୍ଦିନ ଜୀବନର ଭାଷା ଓ କଥିତ ଭାଷାକୁ ମାନକ ଭାଷା କୁହାଯାଏ ଏବଂ କଥିତ ଭାଷା ଅନ୍ୟ ଅଞ୍ଚଳର କଥିତ ଭାଷାଠାରୁ କିଞ୍ଚିତ ଭିନ୍ନ ହୋଇଥାଏ। ଭାଷାଭାଷୀ କ୍ଷେତ୍ରରେ ଭିନ୍ନ ଭିନ୍ନ ଅଞ୍ଚଳର ଭାଷା ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ମିଳେ। ଏପରି ଭାଷାକୁ ସାଧାରଣତଃ ମାନକ ଭାଷା କୁହାଯାଏ। ବ୍ରଜମୋହନ ମହାନ୍ତି ଓଡ଼ିଆ ଭାଷା ବିଜ୍ଞାନ ପୁସ୍ତକରେ ଏ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଭାଷା ବିଶ୍ୱବିଦ୍ୟାଳୟ, ସ୍କୁଲ, କଚେରୀ ଆଦିରେ ବ୍ୟବହୃତ ହୁଏ, ତାହା ଷ୍ଟାଣ୍ଡାର୍ଡ଼ ଭାଷା ଭାବରେ ଗ୍ରହଣ କରାଯାଏ। ଏହାର ଗୌରବକୁ ବଞ୍ଚିତ କରିବା ଭାଷାକୁ ଉପଭାଷା ନାମରେ ନାମିତ କରାଯାଏ। ପୃଥିବୀର ଯେତେ ସବୁ ଭାଷା କ୍ଷେତ୍ର ରହିଛି, ତା ଭିତରେ ଏଇଭଳି ସ୍ଥିତି ବିଦ୍ୟମାନ। ଭାଷାର ସ୍ୱାଭାବିକ ବିକାଶ ବିବର୍ତ୍ତନ କାରଣରୁ ପ୍ରତ୍ୟେକ ଭାଷାର କେତେକ ଉପଭାଷା ରହିବା ସ୍ୱାଭାବିକ। ଏପରିକି ଇଂଲଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଇଂରାଜୀ ଭାଷା ଅନ୍ୟଠାରୁ ଭିନ୍ନ। ତେଣୁ ସେଠାରେ ଗୋଟିଏ ପ୍ରକାରର ଭାଷା ବ୍ୟବହାର କରିବାକୁ ଦେଖିବାକୁ ମିଳେ। ଗୋଟିଏ ଭାଷା ମାନକ ଭାଷା ଭାବରେ ସ୍ୱୀକୃତ ହେବା ନିମିତ୍ତ ଯେଉଁ ନିୟମ ବନା ହେଇଥିଲା, ସେ ଅନୁସାରେ ସାର୍ବଜନୀନ ଭାଷା ହେବା ଭାଷାକୁ ସୃଷ୍ଟି କରିବା ପାଇଁ ବହୁ ଚେଷ୍ଟା କରିଥିଲେ, ଯାହାଫଳରେ କି ଓଡ଼ିଆ ଭାଷାର ରୂପରେ ପରିବର୍ତ୍ତନ ଆସିଥିଲା। ଏବଂ କାହିଁକି ତାକୁ ଷ୍ଟାଣ୍ଡାର୍ଡ଼ କୁହାଗଲା? ମାନକ ଓଡ଼ିଆ ଭାଷା ଆଲୋଚନା ବିଷୟରେ ଆମେ ପ୍ରସଙ୍ଗ ଆମେ ଆଲୋଚନା କଲେ, ସେ ବିଷୟରେ ଆମେ ଜାଣିବା। ମାନକ ଭାଷା ଏବଂ ଉପଭାଷାର ସଂରଚନା ମଧ୍ୟରେ କୌଣସି ବୈଜ୍ଞାନିକ ଦୃଷ୍ଟିକୋଣର ପ୍ରଭେଦ ନାହିଁ। ପ୍ରଭେଦ କେବଳ ବ୍ୟବହାରିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ। କୌଣସି ଏକ ବୃହତ୍ତର ଭାଷାଭାଷୀ କ୍ଷେତ୍ରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ରାଜନୈତିକ, ବାଣିଜ୍ୟିକ, ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ଅଞ୍ଚଳର ବୃହତ୍ତର କ୍ଷେତ୍ରର ଅଧିବାସୀଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଆର୍ଥିକ ଉନ୍ନତି ସହିତ ସମ୍ପର୍କ ଥାଏ। ତେଣୁ ଏହା ଅନ୍ୟମାନଙ୍କ ପାଇଁ ସମ୍ପର୍କ ସୂତ୍ର ନିର୍ଦ୍ଧାରଣ କରେ। ଏହି ଭାଷାରେ ପ୍ରଶାସନିକ କାର୍ଯ୍ୟ ପରିଚାଳିତ ହୁଏ, ବାଣିଜ୍ୟିକ ସମ୍ପର୍କ ପ୍ରତିଷ୍ଠିତ ହୁଏ, ଅଧ୍ୟୟନ ଏବଂ ଅଧ୍ୟାପନା କାର୍ଯ୍ୟ ହୁଏ, ଆଲୋଚନା ହୁଏ, ସାହିତ୍ୟ, ବିଜ୍ଞାନ, ଦର୍ଶନ ଆଦି ରଚନା କରାଯାଏ। ଆଉ ଏହା ବିଦ୍ୟାର ମାଧ୍ୟମ ମଧ୍ୟ ହୋଇଥାଏ। ଏହା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଭାଷାର ମାନଦଣ୍ଡ। ଏଇଭଳି ଭାଷାକୁ ରଚନା କଲେ ଜଗନ୍ନାଥ ଦାସଙ୍କ ଭାଗବତ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, କବି ରାଧାନାଥ ରାୟ, ଶଶିଭୂଷଣ ରାୟ, ଏମାନେ ସମସ୍ତେ ଏଇଭଳି ଭାବରେ ସାହିତ୍ୟ ରଚନା କରିଥିଲେ। ଏଇଭଳି ଭାଷାକୁ ନେଇକରି ଅନେକ ସାହିତ୍ୟ ରଚନା କରିଥିଲେ। ମାନକ ଭାଷାର ବ୍ୟବହାର କ୍ଷେତ୍ର ଉପଭାଷା ବା ଆଞ୍ଚଳିକ ଭାଷାର ବ୍ୟବହାର କ୍ଷେତ୍ରଠାରୁ ବୃହତ୍ତର। ତେଣୁ ଆଞ୍ଚଳିକ ଭାଷାର ବ୍ୟବହାର ତୁଳନାତ୍ମକ ଭାବରେ ଅଧିକ ଅନୌପଚାରିକ ମନେ ହୁଏ। ତେଣୁ ମାନକ ଭାଷା ଗୋଟିଏ ଗୋଟିଏ ସାଂସ୍କୃତିକ ଏକତା ଆଣିବାରେ, ମାନକ ଭାଷା ଗୋଟିଏ ଜାତିର ସାଂସ୍କୃତିକ ଏକତା ଆଣିବାରେ ସହାୟକ ହୋଇଥାଏ। ଏହାର କ୍ରମ ବିକାଶ ଜ୍ଞାନ ବିଜ୍ଞାନକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇ ଦିଏ। ଏହି ଦୃଷ୍ଟିରୁ ଏହାର ଗୁରୁତ୍ୱ ଅଧିକ ଏବଂ ଶିକ୍ଷାନୁଷ୍ଠାନରେ ଏହାକୁ ଗୁରୁତ୍ୱର ସହିତ ବ୍ୟବହାର କରାଯାଇଥାଏ। ସମ୍ପ୍ରତି ସ୍ନାତକ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ମାଧ୍ୟମ ରୂପରେ ରଖାଯାଇ ଉଚ୍ଚଶିକ୍ଷା ମଧ୍ୟ ଗ୍ରହଣ କରାଯାଇପାରୁଛି। ଏଣୁ ଏହି ଭାଷାର ଭିନ୍ନ ଭିନ୍ନ ବିଷୟର ପାଠ୍ୟ ପୁସ୍ତକମାନ ରହିଛି, ଯାହାକି ଓଡ଼ିଆ ଭାଷା ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ସାର୍ବଜନୀନ ଭାବେ ଜ୍ଞାନ ବିତରଣ କରୁଛି। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା। ଏଇଟା ତୁମର ପ୍ରଥମ ୟୁନିଟ୍ ସରିଗଲା। ସେକେଣ୍ଡ ୟୁନିଟ୍ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।